ବରଗଡ଼ ସହର ରାଜୀବ ଗାନ୍ଧୀ ଛକରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା। ଇଡି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଜେରା ବିରୋଧରେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ କଂଗ୍ରେସ ଦଳର ଏହି ପ୍ରତିବାଦ ହାସ୍ୟାସ୍ପଦ, ଲୋକେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ।
ଗୋଟେ AICC office, ଆମର କଂଗ୍ରେସର କର୍ମୀ ନେତାମାନଙ୍କର ଅଫିସ ଯେନ୍ଟା, ଆମର ଅଫିସ ଯେନ୍ଟା, ନିଜର ଅଫିସକେ ନିଜକୁ ଢୁକି ଦିଆଯିବା, ବାହାରି ନେ ଦିଆଯିବା, ସେନ ଅତ୍ୟାଚାର କରାହଉଛି। ଅଫିସ ଭିତରକେ ପଶିକିରି ପୁଲିସକେ ସାମ୍ନାରେ ରଖିକିରି ବିଜେପି ଦଳ ଆଜି ଯେନ୍ ପ୍ରକାରର ଅତ୍ୟାଚାର କରୁଛେ, ତାର ବିରୋଧ କରିକିରି ତାହାକେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପୋଷ୍ଟ ଅଫିସ ସାମ୍ନାରେ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ ସାମ୍ନାରେ ଆଜି ଧାରଣା ଦିଆଯାଇଛି।